ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଯେହେତୁ ସଣ୍ଡେ, ଆଜି ସ୍କୁଲ ଛୁଟି। କାଲି ଆପଣଙ୍କୁ ଦେଖେଇଥିଲି ସ୍କୁଲ ଟିଫିନ୍ କ'ଣ ନେଇଥିଲି। ଆଜି ମୁଁ ସଣ୍ଡେ ଥିବା ଯୋଗୁଁ ଆଜି ମୁଁ ସକାଳୁ ଉଠିକିନା କ୍ଷୀର ବିସ୍କୁଟ୍ ଖାଇ ପାଠ ପଢ଼ିକିନା ମୋର ମୋ ଗାଧୁଆ ପାଧୁଆ ସବୁ ସରିଯାଇଛି। ଚାଲନ୍ତୁ ଏବେ ଦେଖିବା ମମି ଆଜି ଲଞ୍ଚରେ କ'ଣ କରୁଛି। ହ୍ୟାଲୋ ସାଙ୍ଗମାନେ, ଆମ ଆଡ଼େ ଆଜି ସକାଳେ ମେଘ ହେଇଥିଲା। ଆଜି କେତେ ସୁନ୍ଦର ପାଗ କରିଛି। ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ, ଆପଣ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଦେଖିବା ଏଇ ଯେଉଁ ବଢ଼ିଆ ପାଗରେ ମମି ଆଜି ଲଞ୍ଚରେ କ'ଣ ବନାଉଛି। ଲଞ୍ଚରେ କ'ଣ କରିବୁ?
ଆଜି ଚିକେନ ଆଣିଛି ବା ଲଞ୍ଚରେ କରିବା ପାଇଁ।
ଏ ଯେଉଁ ବଢ଼ିଆ ପାଗରେ ଚିକେନ ଖାଇବାକୁ ବହୁତ ଇଚ୍ଛା ହେଉଥିଲା। ମମି, ଝୋଳ ଟିକେ କରିବୁ?
ହଉ, ଝୋଳ କରିଦେବି ଆଉ।
ଚିକେନ ଗୋଳେଇଲୁଣୁ?
ହେଇ, ଗୋଳଉଛି ବା।
ନର୍ମାଲି କର।
ଏବେ ତୁ କ'ଣ କରିବୁ?
ନାଇଁ, ଆକୁ ଟିକେ ଗୋଳେଇ ଦେଇକି ନା ଆକୁ ରଖିଦେବା ଟିକେ ଘୋଡ଼େଇକି 15-20 ମିନିଟ୍। ଆଉ ତାପରେ ମସଲା ସବୁ ପ୍ରିପେୟାର କରିବା। କରିସାରିଲା ପରେ ତରକାରୀ ବସେଇବା। ଆଉ ମସଲା ଆମେ ପ୍ରସ୍ତୁତ କରିବା। ଛୁଆ ବେଶୀ ଖାଇବେନି ରାଗ ହେଲେ। ଧନିଆ ଟିକେ ପକେଇବା, ଜିରା, ଏଇଟା ଗୋଟା ଗରମ ମସଲା ପକେଇବା। ପାଣି ଟିକେ ଦେଇ ଦେଇକି
ମସଲା ହେଇକା ବାଟି ସାରିଲୁଣୁ?
ହଁ, ବାଟି ସାରିଲିଣି ମସଲା। ଏବେ ମସଲା ଦେଖୁନୁ, ବାଟି ଦେଇଛି। ଆଉ ତା ପିଆଜ ଟିକେ ଏଠି କାଟିଦେବି, ଆଳୁ କାଟିଦେବି, ତରକାରୀ ବସେଇବା।
ଏ ଭିଡ଼ିଓଟା ବଡ଼ ହେଇପାରିଥାଏ। ଆମେ ପାର୍ଟ 2 ଆଉ ପାର୍ଟ 1ରେ ପକେଇବୁ, ଆପଣମାନେ ଦେଖିବେ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ଜଣାଇବେ।